କଟକକୁ ଘାଣ୍ଟିଲା ନକଲି ସାର୍ଟିଫିକେଟ୍ କେଳେଙ୍କାରୀ। ଫେକ୍ ସାର୍ଟିଫିକେଟ୍ରେ ମାହାଙ୍ଗା ବ୍ଲକ ଗୋକନ ଉଚ୍ଚ ବିଦ୍ୟାଳୟ ସହକାରୀ ଶିକ୍ଷୟିତ୍ରୀ ନୀଳିମା ପାତ୍ର ଚାକିରି କରିଥିବା ଅଭିଯୋଗ କରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଗର୍ଜନ କରିଛନ୍ତି ମାହାଙ୍ଗାବାସୀ। ତୁରନ୍ତ ନୀଳିମାଙ୍କୁ ବହିଷ୍କାର ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଲୋକେ।
ତା ଭିତରୁ ଆମର ସନ୍ଦେହ କରି ଆସୁଛନ୍ତି କିଏ ନା ଗୋକର୍ଣ୍ଣ ସ୍କୁଲରେ ମାନେ ଅଧ୍ୟାପକ ଭାବରେ ଯିଏ ଆମ ସହକାରୀ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ ଅଛନ୍ତି, ଯେ ନୀଳିମା ପାତ୍ର, ଯିଏ ହେଉଛନ୍ତି ଆମ ଏକ୍ସ ଚେୟାରମ୍ୟାନଙ୍କ ଶରତ ନାୟକଙ୍କ ସ୍ତ୍ରୀ, ସିଏ ତାଙ୍କର ସାର୍ଟିଫିକେଟ୍ ଆମର ଆମେ ଭାବୁଛୁ ଯେ ତାଙ୍କ ସାର୍ଟିଫିକେଟ୍ ଫେକ୍ ଅଛି।
ତେଣୁ ଆମ କହିବା, ଯେଉଁ ଦିଦି ଯେଉଁ ଅଛନ୍ତି ନୀଳିମା ପାତ୍ର, ଯେଉଁ ସ୍କୁଲରେ ଅଛନ୍ତି, ଅଧ୍ୟୟନ ମାନେ କରୁଛନ୍ତି, ତାଙ୍କ ସାର୍ଟିଫିକେଟ୍ ଯେଉଁ ଜାଗାରୁ ସେ ଆଣିଛନ୍ତି ତାକୁ ଆମର ଗୋଟେ କପି ଆମକୁ ଦିଆଯାଉ, ଆଉ ତାର ଯେଉଁ ସାର୍ଟିଫିକେଟ୍ ମାନେ ଆଣିକି ଯେଉଁ ଜାଗାରେ ସେ ଆଣିଛନ୍ତି ତାଙ୍କୁ ସେଇଟା ତଦନ୍ତ କରାଯାଉ।
ନୀଳିମା ପାତ୍ର ହେଉଛନ୍ତି ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷଙ୍କ ଶରତ ନାୟକଙ୍କ ପତ୍ନୀ। ତେବେ ରାଜ୍ୟରେ ଫେକ୍ ସାର୍ଟିଫିକେଟ୍ ଦେଇ ବିଭିନ୍ନ ସ୍ଥାନରେ ଚାକିରି କରିଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଥିବା ବେଳେ ନୀଳିମାଙ୍କ ପ୍ରତି କାହିଁକି କାର୍ଯ୍ୟାନୁଷ୍ଠାନ ନିଆ ପ୍ରଶ୍ନ ଉଠିଛି। ଏନେଇ ଆରଟିଆଇ ତଥ୍ୟ ମିଳୁନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଜିଲ୍ଲାରେ 50 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସାର୍ଟିଫିକେଟ୍ ଯାଞ୍ଚ ରିପୋର୍ଟରୁ 27 ଜଣଙ୍କ ସାର୍ଟିଫିକେଟ୍ ଠିକ୍ ଅଛି। ବାକି 23 ଜଣଙ୍କ ରିପୋର୍ଟ ଖୁବ୍ଶୀଘ୍ର ଆସିବ ବୋଲି ଶିକ୍ଷା ଅଧିକାରୀ କହିଛନ୍ତି। ତେବେ ନୀଳିମା ପାତ୍ରଙ୍କ ସାର୍ଟିଫିକେଟ୍ ଯାଞ୍ଚ ରିପୋର୍ଟକୁ ଅପେକ୍ଷା କରାଯାଇଛି ବୋଲି ଡିଓ କହିଛନ୍ତି।
ଆମେ କନସର୍ନ ୟୁନିଭର୍ସିଟି ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଦେଇଛୁ। ସାର୍ଟିଫିକେଟ୍ ଭେରିଫିକେସନ୍ ରିପୋର୍ଟ ଆଇଲା ପରେ କାର୍ଯ୍ୟାନୁଷ୍ଠାନ ଯାହା ହେବ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବା। ସେଇ କଥା ହିଁ ତାଙ୍କୁ ମୁଁ ଜଣେଇଲି। ୱେଟ୍ କରିବାକୁ ପଡ଼ିବ, ଭେରିଫିକେସନ୍ ପାଇଁ ଯାଇଛି ଏବଂ ଯଦି ଚାହିଁବେ ସିଏ ବି ନେଇପାରିବେ କାଗଜପତ୍ର, ଯେଉଁ କେଉଁ ଲେଟର୍ ବଳେ ଯାଇଛି, କ'ଣ କରିଛି, ସେ ଯାଇ ନିଜେ ବି ତାକୁ ସେ ଜାଗାରେ ତଦନ୍ତ ବି କରିପାରିବେ।
ଏବେ ଜାଲ ସାର୍ଟିଫିକେଟ୍ କେଳେଙ୍କାରୀ ମାହାଙ୍ଗାକୁ କେତେ ଘାଣ୍ଟିବ ଆଉ ବିରୋଧୀଙ୍କ ସ୍ୱର କେତେ ଶାଣିତ ହେବ, ସମୟ ପରଖିବ। Bureau report, Sony Odia.